ଚନ୍ଦନ, ବହୁତ କଥା କହିବାର ଅଛି ତମକୁ। ମୋ ସହ କ'ଣ କ'ଣ ସବୁ ହେଇଛି, ମୁଁ ଏ ରୂପ କେମିତି ପାଇଲି।
ଥାଉ ତୁଳସୀ, ମୁଁ ଏବେ ଏ ବିଷୟରେ କିଛି ବି ଶୁଣିବା ପାଇଁ ଚାହୁଁନି, କାହିଁକି ନା ମୁଁ ତମକୁ ବହୁତ ବିଶ୍ୱାସ କରେ। ଆଉ ହଁ, ମୁଁ ଆଜି ଇଭିନିଂରେ ଅଫିସରୁ ଫେରିଲା ପରେ ମୁଁ ସବୁ ଠିକ୍ କରିଦେବି। ସମସ୍ତଙ୍କ ଆଗରେ କହିଦେବି ଯେ ତମେ ହିଁ ହେଉଛ ମୋ ତୁଳସୀ। ଆମ ଦୁଇ ଜଣଙ୍କ ଭିତରେ ଏତେ ଦୂରତା ବଢ଼ିଯାଇଥିଲା ଯେ, କିନ୍ତୁ ଏବେ ମୁଁ ତମକୁ ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି ଯେ ତମକୁ ମୋ ପାଖରୁ ମୁଁ କେବେ ବି ଦୂରେଇ ଦେବିନି, କେବେ ବି ନୁହେଁ।
I love you. I love you very much, Chandan.
I love you too.
Tulsi.
ଆଜ୍ଞା ମା।
ଶୁଣ, ଆଜି ଲଞ୍ଚରେ ଅନ୍ୟାନ୍ୟ ଆଇଟମ୍ ସାଙ୍ଗକୁ ମିକ୍ସ ଭେଜ୍ ଆଉ ଚିଲି ମସରୁମ୍ କରିଦେ। ଏଇ ଦୁଇଟା ଆଇଟମ୍ ଚନ୍ଦନର ବହୁତ ପ୍ରିୟ, ସେ ଖାଇବାକୁ ବହୁତ ଭଲ ପାଏ।
ଠିକ୍ ଅଛି ମା, ଆଜି ମୋ ଲଞ୍ଚ ପାଇଁ ତାଙ୍କର ସବୁ ମନପସନ୍ଦର ଆଇଟମ୍ ହିଁ ବନେଇବି। ଏମିତିରେ ବି ଆଜିର ଦିନ ମୋ ପାଇଁ ବହୁତ ସ୍ପେଶାଲ ମା, କାହିଁକିନା ଆଜି ହିଁ ଚନ୍ଦନ ମୋତେ ଚିହ୍ନି ପାରିଛନ୍ତି। ତାଙ୍କ ମୋ ଭିତରେ ଥିବା ସବୁ ଦୂରତା ହଜିଯାଇଛି। ଆଜି ପୁଣି ଆମେ ଦୁଇ ଜଣ ପରସ୍ପରର ବହୁତ ପାଖକୁ ଚାଲି ଆସିଛୁ।
ରୁହ, ଏତେବେଳେ ଯାଏଁ ତମେ ଦି ଜଣ ଯାକ କୋଉଠି ଥିଲ?
ଆମେ ଟିକେ ୱାକ୍ରେ ଯାଇଥିଲୁ।
ଏତେ ସମୟ ହେଲା ଚାଲୁଥିଲ? ଆଜିକାଲି ଚାଲିବା ବାହାନାରେ ତମେ ଦି ଜଣ ଯାକ ଯେତେବେଳେ ଯୁଆଡ଼େ ଇଚ୍ଛା ହଉଛି ବାହାରିକି ଚାଲି ଯାଉଛ। କୁଆଡ଼େ ଯାଇଥିଲ ତମେ ଦି ଜଣ ଯାକ? ଯୁଆଡ଼େ ବି ଯାଉଛ ଘରେ କାହାକୁ ଜଣେଇକି ଯାଉନ କାହିଁକି? ଏତେ ଦାୟିତ୍ୱହୀନତା ଶୋଭା ପାଏନି। ସତ କୁହ, କୁଆଡ଼େ ଯାଇଥିଲ ତମେ ଦି ଜଣ ଯାକ?
ନାଇଁ ଜେଜେମା, ଆକ୍ଚୁଆଲି ଆମେ ଦି ଜଣ ଟିକେ ସପିଂ କରିବାକୁ ଚାଲି ଯାଇଥିଲୁ।
ଆଚ୍ଛା, କାଇଁ ହାତରେ ତ ଗୋଟେ ହେଲେ ସପିଂ ବ୍ୟାଗ୍ ନାହିଁ। କହୁଛି କ'ଣ ନା ସପିଂ ପାଇଁ ଯାଇଥିଲୁ। ଆଉ ଗନ୍ଧର୍ବ, ତୋ ଖବର କ'ଣ? ତୁ ବି କ'ଣ ଲିସା ସାଙ୍ଗରେ ସପିଂ ପାଇଁ ଯାଇଥିଲୁ?
ଇଏ ନାଇଁ, ମାନେ ମାଉସୀ, ମୁଁ ମାନେ ଇଏ।
ଇଏ କ'ଣ, ତୋ ହାତରେ ଏମିତି କ'ଣ ଗୋଟେ ମୁଦି ପିନ୍ଧିଛୁ? ତୁ ବି ଲିସା ସେମିତି ଗୋଟେ ମୁଦି ପିନ୍ଧିଛୁ ନା କ'ଣ? କଥା କ'ଣ, ଏ ମୁଦି ଦି ଜଣ ଯାକ ପିନ୍ଧିଛ କାହିଁକି?
ନାଇଁ ଜେଜେମା, ଆକ୍ଚୁଆଲି ମାର୍କେଟରେ ବୁଲୁ ବୁଲୁ ଏ ମୁଦି ଉପରେ ମୋର ନଜର ପଡ଼ିଲା, ମୋତେ ବହୁତ ଭଲ ଲାଗିଲା, ତ ସେଇଥିପାଇଁ ମାମୁଙ୍କର ମୋର ଗୋଟେ ଗୋଟେ କିଣିକି ପିନ୍ଧିଦେଲୁ।
ହଁ, ଭାଣିଜୀ ଏକଦମ ଠିକ କହୁଛି।
ନାଇଁ ଜେଜେମା, ମୁଦିଟା ଏମିତି ନର୍ମାଲ ମୁଦି, ସେମିତି ମୂଲ୍ୟବାନ ମୁଦି ନୁହେଁ।
କିନ୍ତୁ ଏ ମୁଦି ତ କିଛି ସାଧାରଣ ମୁଦି ଭଳିଆ ଦେଖାଯାଉନି। ଏଥିରେ ତ ଶୈତାନର ଛବି ଅଙ୍କା ହେଇଛି। ହଠାତ୍ ଏ ମୁଦି ଲିସା କ'ଣ ପାଇଁ ପିନ୍ଧିକି ଆସିଛି? କୋଉଠୁ ପାଇଲା ଏ ମୁଦି?
ତୋ ଭଳି ଆତ୍ମା ସହିତ ଲଢ଼େଇ କରିବା ପାଇଁ ମୁଁ ଏ ମୁଦି ପିନ୍ଧିକି ଆସିଛି ତୁଳସୀ। ଏବେ ତ ତୁ ମୋର ଆଉ କିଛି ବି କ୍ଷତି କରିପାରିବୁନି।
ଏମିତି ଫାଲତୁ ମୁଦି ପିନ୍ଧିକି ଘର ଭିତରେ ଚଲାବୁଲା କରିବା ଦରକାର ନାହିଁ। କାଢ଼ ସେ ମୁଦି, ଫୋପାଡ଼ି ନେଇକି ବାହାର ତାକୁ।
ନାଇଁ, ମୁଁ ଏ ମୁଦି ହାତରୁ ବାହାର କରିପାରିବିନି।
କାହିଁକି ବାହାର କରିପାରିବୁନି? ହଁ, କ'ଣ ଅଛି ସେ ମୁଦିରେ?
ବୋଉ, ଏ ମୁଦିଟା ମତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ୟାକୁ କିଣିକି ହାତରେ ପିନ୍ଧିଛି। ଆଉ ଜେଜେମା ଏବେ କହିଲେ ବୋଲି ତାକୁ କାଢ଼ିକି ହାତରୁ ଫୋପାଡ଼ି ଦେବି, ମୁଁ ସେମିତି କରିପାରିବିନି ବୋଉ। ଏ ମୁଦି ମୁଁ ଫୋପାଡ଼ିବିନି।
ଜଣା ନାହିଁ ଏ ପିଲା କେବେ ସୁଧୁରିବ କେଜାଣି। ଅଜବ ଅଜବ ଚିନ୍ତାଧାରା ସବୁ ଆ ମୁଣ୍ଡକୁ ଜୁଟୁଛି।
ମାମୁଁ, ଏ ମୁଦି ତ ଏବେ ସମସ୍ତଙ୍କ ନଜରକୁ ଆସିଗଲା। ସମସ୍ତଙ୍କ ଆଗରେ ତ ସେ ତୁଳସୀ ଏ ମୁଦି ଦେଖିକି ଯାହା ସବୁ କହିଲା, ମତେ ତ ଲାଗୁଛି ମାମୁଁ ତା ମନରେ ଏବେ ଏ ମୁଦିକୁ ନେଇ ସନ୍ଦେହ ଆସିଯାଇଛି।
ତ କ'ଣ ହେଇଗଲା ସେଠୁ? ଏ ମୁଦି କୌଣସି ସାଧାରଣ ମୁଦି ନୁହେଁ ଭାଣିଜୀ, ତାନ୍ତ୍ରିକ କାଳୀଚରଣ ଦେଇଥିବା ମୁଦି ଇଏ। ତେଣୁ ଏ ମୁଦି ଆମ ପାଖରେ ଥିଲା ଯାକ ତୁଳସୀ ଜାଣୁ, ସନ୍ଦେହ କରୁ, ଆମ ଉପରେ ରାଗୁ, କିନ୍ତୁ ଯାହା ବି କରୁ ଭାଣିଜୀ, ଆମର କିଛି କ୍ଷତି ସିଏ କରିପାରିବ।
ତା ମାନେ ତ ମାମୁଁ ଏବେ ଖୋଲାଖୋଲି ଲଢ଼େଇ ଆରମ୍ଭ ହେଇଗଲା। ଏବେ ମୁଁ ଦେଖିବି ମାମୁଁ, ଆମଠୁ ବଳିକି ଏ ତୁଳସୀ କେତେ ବାଟ ଯାଉଛି।
ତୁ ବ୍ୟସ୍ତ କାହିଁକି ହେଉଛୁ ଭାଣିଜୀ? ଏମିତିରେ ତ ସେ ତାନ୍ତ୍ରିକ କାଳୀଚରଣ କହିଛି ଆଜି ସିଏ ତୁଳସୀକୁ ଏ ଘରୁ ବାହାର କରିବା ପାଇଁ କିଛି ଚାଲ ଖେଳିବ ବୋଲି।
ହଁ ମାମୁଁ, ଆଗରୁ ମୁଁ ଶକ୍ତି ହେଇନଥିଲି, ଆଉ ଏ ତୁଳସୀ ତା ପିଶାଚ ଶକ୍ତି ଯୋଗୁଁ ମତେ ପୋଡ଼ିକି ମାରିବା ପାଇଁ ଚେଷ୍ଟା କରୁଥିଲା। ହେଲେ ଏବେ ଆମ ପାଖରେ ମହାଶକ୍ତିଶାଳୀ ତାନ୍ତ୍ରିକ କାଳୀଚରଣ ଅଛନ୍ତି ମାମୁଁ। ତୁଳସୀକୁ ତ ମୁଁ ଦି ଦି ଥର ଭୟାନକ ଯନ୍ତ୍ରଣା ଦେଇଛି ମା, ଆଉ ଏବେ ତା ଆତ୍ମାକୁ ମୁଁ ଏମିତି ଯନ୍ତ୍ରଣା ଦେବି ଯେ ଝିଅ ମୋ ଛାଇ ମାଡ଼ିବା ପାଇଁ ବି କେବେ ବି ସାହସ କରିବନି।
ହ୍ୟାଲୋ।
ମ୍ୟାଡ଼ାମ୍, କ'ଣ କରୁଛ?
ଆଜି ମୁଁ ସବୁ ସ୍ପେଶାଲ ଖାଇବା ତିଆରି କରୁଛି, ଆଉ ସବୁ ତମର ଫେଭରେଟ୍ ଡିଶ୍।
ଆଚ୍ଛା, ତାହେଲେ ହଜବେଣ୍ଡକୁ ଖାଲି ଖୁସି କରିବା ପାଇଁ ତାଙ୍କ ଫେଭରେଟ୍ ଖାଇବା, ଆଉ କିଛି ନାହିଁ?
କହନ୍ତି ଜଣକୁ ଖୁସି କରିବାକୁ ହେଲେ ପ୍ରଥମେ ତା ପେଟ ଚିହ୍ନିବାକୁ ପଡ଼େ।
କିନ୍ତୁ ମୁଁ ତ ତମ ପାଖରୁ କିଛି ଖାସ୍ ଜିନିଷ ଆଶା କରୁଛି।
ଆଉ କିଛି ଖାସ୍ ଜିନିଷ କ'ଣ?
ଦେଖ, ଆଜି ଇଭିନିଂଟା ହେଉଛି ଆମ ପାଇଁ ସ୍ପେଶାଲ, ମାନେ କେବଳ ମୋ ପାଇଁ। ମୋ ପାଇଁ ତମେ ଆଜି ସ୍ପେଶାଲ ରେଡ଼ି ହେଇକି ଥିବ। ଆଉ ମୁଁ ଚାହୁଁଛି ଆଜି ଇଭିନିଂରେ ତମେ ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧିଥିବ ଆଉ ମୁଣ୍ଡରେ ଗଜରା ଲଗେଇଥିବ।
ଆଚ୍ଛା, ଆଉ?
ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଖାଲି ଏତିକି ଜାଣିଛି, ତମେ ଏମିତି ଭାବରେ ସଜେଇକି ଥିବ ଯେ ତମକୁ ଯିଏ ବି ଦେଖିବ ସେ ଭାବିବ ଗୋଟେ ଚାନ୍ଦର ଚାନ୍ଦିନୀ ଆଜି ମୋ ଅଗଣାକୁ ଓହ୍ଲେଇ ଆସିଛି।
ଠିକ୍ ଅଛି, ଡନ୍। କିନ୍ତୁ ତମକୁ ବି ମୋର ଗୋଟେ କଥା ରଖିବାକୁ ପଡ଼ିବ।
କ'ଣ?
ଆଜି ତମେ ଜଲ୍ଦି ଜଲ୍ଦି ଅଫିସରୁ ଚାଲି ଆସିବ।
କହିବ ତ ଏବେ ଚାଲିଯିବି।
ଆରେ ନା ନା, ଅଫିସରେ ତମର ସବୁ କାମ ସରିସାରିଲା ପରେ ହିଁ ଯାଇକିରି ଆସିବ।
ଓକେ ବାବା, କିନ୍ତୁ କେତେବେଳେ ଇଭିନିଂ ହେବ ମୁଁ ତାକୁ ୱେଟ୍ କରି ବସିଛି। ଆରେ ଆଜି ଆଉ ଜମା ଅଫିସରେ ମନ ହିଁ ଲାଗୁନି, ସବୁ ମନ ଯାଇ ତମରି ପାଖରେ।
ଧେତ୍, ମୁଁ ଫୋନ୍ ରଖୁଛି, ବାଏ।
ବାଏ।
ହେ ପ୍ରଭୁ, ଆଜି ତମକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ବହୁତ ଖୁସି ଆଜି ମୁଁ ଠାକୁରେ, କାହିଁକି ନା ମୋତେ ଆଜି ମୋ ସ୍ୱାମୀଙ୍କର ଭଲ ପାଇବା ମିଳିଯାଇଛି। ଚନ୍ଦନଙ୍କ ବିନା ତ ମୁଁ ପୁରାପୁରି ଏକୁଟିଆ ହେଇଯାଇଥିଲି, କିନ୍ତୁ ଏବେ ସିଏ ମୋ ପାଖକୁ ଚାଲି ଆସିଲେଣି ଯେତେବେଳେ ମୋତେ ଲାଗୁଛି ମୋ ପାଖକୁ ଯେମିତି ମୋର ଅସଲ ଶକ୍ତି ଫେରି ଆସିଛି।
ତୁଳସୀ,
ହଁ ଜେଜେମା।
ଏଥର ଆଳତି ଆରମ୍ଭ କରିବା।
ଆଜ୍ଞା।
ଆଜିର ସନ୍ଧ୍ୟା ଆଳତି ପରେ ବାତାବରଣ ଭାରି ଭଲ ଲାଗୁଛି, ଖୁସି ଲାଗୁଛି, ମନରେ ପବିତ୍ର ଭାବନା ଆସୁଛି। ମତେ ଲାଗୁଛି ଏଣିକି ଏ ଘରେ ଯାହା ସବୁ ହବ କେବଳ ଶୁଭ ହିଁ ଶୁଭ ହବ। ଅହିଷି ଲକ୍ଷଣୀ ହେଇଥା ମା।
ହଉ, ସୌଭାଗ୍ୟବତୀ ହ ମା, ସବୁବେଳେ ତୋ ମୁହଁରେ ଏମିତି ହସ ଲାଗୁଥାଉ।
ହଉ ହଉ, ହେଲା ହେଲା।
ଆଚ୍ଛା, ଏ ଅଭି ଆଉ ଆୟୁଷ କୁଆଡ଼େ ଗଲେ? ଏମାନେ କାହିଁ ଦେଖାଯାଉନାହାନ୍ତି ତ?
ଆୟୁଷ ଆଉ ଅଭି ଲନ୍ରେ କ୍ରିକେଟ ଖେଳୁଛନ୍ତି, ମୁଁ ଯାଇ ତାକୁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ଆଚ୍ଛା, ଏ ଅଭି ଆଉ ଆୟୁଷ କୁଆଡ଼େ ଗଲେ? ଏମାନେ କାହିଁ ଦେଖାଯାଉନାହାନ୍ତି ତ?
ଆୟୁଷ ଆଉ ଅଭି ଲନ୍ରେ କ୍ରିକେଟ ଖେଳୁଛନ୍ତି, ମୁଁ ଯାଇ ତାକୁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ସନ୍ଧ୍ୟା ସମୟରେ ଇଏ ପୁଣି କି ଅନର୍ଥ ହେଲା ଏ ଘରେ? ସନ୍ଧ୍ୟା ଆଳତି ପରେ ଘରେ କାଚ ଭାଙ୍ଗିବା ବହୁତ ଅଶୁଭ।
ଆୟୁଷ, ବଲ୍ଟା କୁଆଡ଼େ ଗଲା? ଭିତରକୁ ତ ଆସିଲା।
ଏ କାମ ନିଶ୍ଚୟ ଆୟୁଷର ହେଇଥିବ, ନହେଲେ ଏମିତି କାମ ଆଉ କିଏ କରିବ?
ଆୟୁଷ ବାବା, ତମେ ବଲ୍ ଫୋପାଡ଼ିଥିଲ କି?
ନାଇଁ ତୁଳସୀ ମାମା।
ନାଇଁ ନାଇଁ ତୁଳସୀ, ଆକ୍ଚୁଆଲି ଆୟୁଷର ଏଥିରେ କିଛି ବି ଭୁଲ ନାହିଁ। ଭୁଲଟା ଆକ୍ଚୁଆଲି ହେଉଛି ମୋର। ବ୍ୟାଟିଂ ମୁଁ କରୁଥିଲି, ସିକ୍ସ ମାରିବା ଚକ୍କରରେ ବଲ୍ଟାକୁ ଜୋରରେ ମାରିଦେଲି। ମୁଁ କ'ଣ ଜାଣିଥିଲି ବଲ୍ଟା ଭିତରକୁ ପଳେଇ ଆସିବ ବୋଲି?
ଏତେ ବଡ଼ ପିଲା ହେଲୁଣି, ତୋର ଟିକେ ହେଲେ ସାଧାରଣ ଜ୍ଞାନ ନାହିଁ? ଘର ପାଖରେ କ୍ରିକେଟ ଖେଳୁଛୁ। ଏ ବଲଟା ବାଜିକି ସିନା କାଚଟା ଭାଙ୍ଗିଗଲା, ଯଦି ସେଇ ବଲଟା କା ଦେହରେ ବାଜିଥାନ୍ତା କଣ ହେଇଥାନ୍ତା ତା ଅବସ୍ଥା?
ହେଲା ନା ଜେଜେମା, କହିଲି ତ ଭୁଲ ହେଇଯାଇଛି ବୋଲି। ହଉ, କାନ ଧରୁଛି, ଆଉ ଏମିତି ଭୁଲ କେବେ ବି ହେବନି। ତମେ ଆଉ ଟେନସନ୍ ନିଅନି। ଆଚ୍ଛା, ମୁଁ ଗୋଟେ କାମ କରୁଛି, କାଚଟାକୁ ମୁଁ ଉଠେଇ ଦେଉଛି।
ଆରେ ନାଇଁ ନାଇଁ, ଥାଉ, ଭଙ୍ଗା କାଚ ସବୁ ତମେ ଗୋଟେଇବା ଦରକାର ନାହିଁ, ମୁଁ ଗୋଟେଇ ଦେବି। ତେଣୁ ତମେ ବ୍ୟସ୍ତ ହୁଅନି, ହେଲା?
ତୁଳସୀ, ସାବଧାନରେ କାଚ ଗୋଟେଇବୁ, ନହେଲେ ହାତ କଟିଯିବ।
ହଁ ମା, ମୁଁ ସାବଧାନରେ କାଚ ସବୁ ଗୋଟେଇ ଦେବି।
ଜେଜେମା ଠିକ୍ କହିଛନ୍ତି ତୁଳସୀ, ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ କାଚ ଭାଙ୍ଗିବାଟା ନା ଭାରି ଅଶୁଭ ଲକ୍ଷଣ। ଏବେ ତ ବଲ୍ ବାଜିକି ଏ କାଚ ଭାଙ୍ଗିକି ଚୁରମାର ହେଇଗଲା। କିଏ କହିବ ତୋର ଯେତେ ସବୁ ସ୍ୱପ୍ନ ଆଉ ଅଭିଳାଷ ଅଛି ଏଇ କାଚ ଭଳିଆ ଚୁରମାର ନ ହେଇଯିବ ବୋଲି?
କିଛି ବି ମୋର ହବନି ଲିସା, କାରଣ ସେତେବେଳେ ମୁଁ ଏକୁଟିଆ ଥିଲି, କିନ୍ତୁ ଏବେ ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି। ତେଣୁ ମୋ ସହିତ ସିଏ ଥିବା ପର୍ଯ୍ୟନ୍ତ ମୋର କିଛି ବି ଅସୁବିଧା ହବନି।
ବହୁତ ଆତ୍ମବିଶ୍ୱାସ ତୋର ମୁଁ ଦେଖୁଛି, କିନ୍ତୁ ଯୋଉ ସ୍ୱାମୀକୁ ନେଇ ତୁ ଏତେ ଗର୍ବ କରୁଛୁ, ଯଦି ସିଏ ତୋ ହାତ ଛାଡ଼ି ଦିଅନ୍ତି ତାହେଲେ?
ଆରେ ତମେ ଦି ଜଣ ସେଠି କାଚ ଗୋଟଉଛ ନା କଥାବାର୍ତ୍ତା କରୁଛ?
ମୋର ମୋ ସ୍ୱାମୀଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ତେଣୁ କେହି ବି ତାଙ୍କୁ ମୋ ପାଖରୁ ଅଲଗା କରିପାରିବେନି।
ସ୍ୱାମୀ କ'ଣ, ଏବେ ତ ଧୀରେ ଧୀରେ ତୋ ପାଖରୁ ତୋ ଶକ୍ତି ବି ଅଲଗା ହେଇଯିବ ତୁଳସୀ। ବାସ୍, ଆଉ ମାତ୍ର କିଛି ସମୟ ଅପେକ୍ଷା କରୁଥ।
ତୁଳସୀ, ଡିନର ସବୁ ରେଡି ହେଇସାରିଲାନି?
ହଁ ମା, ସବୁ ଖାଇବା ଆଣିକି ମୁଁ ଏଠି ରେଡ଼ି କରିସାରିଲିଣି।
ଆଜି ଖାଇବାରୁ ତ ବଢ଼ିଆ ବାସନା ଆସୁଛି। ଏବେ ଅପେକ୍ଷା କେବଳ ଚନ୍ଦନ ଆଉ ତା ବାପାଙ୍କର। ସେ ଦି ଜଣ ଆସିଲେ ଆମେ ସମସ୍ତେ ଏକାଠି ବସି ଖାଇଦେବା।
ଏମିତିରେ ବି ତ ମୁଁ ବି ଚନ୍ଦନଙ୍କର ଆସିବା ବାଟକୁ ବଡ଼ ଆଗ୍ରହର ସହିତ ଅପେକ୍ଷା କରିକି ବସିଛି।
ତୁଳସୀ।
ଆଜ୍ଞା ମା।
କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ।
ଖାଇବା ତ ସବୁ ରେଡି କରିସାରିଲୁନୁ, ଆଉ ଡାଇନିଂ ଟେବୁଲ ଉପରେ ବି ସବୁ ରଖି ସାରିଲୁନୁ, ଆଉ ତ କିଛି ଏବେ କାମ ନାହିଁ ନା? ଠିକ୍ ଅଛି, ତୁ ଏବେ ଯାଇ ଟିକେ ରେଷ୍ଟ ନେ। ଚନ୍ଦନ ଆଉ ତା ବାପା ଆସିଲେ ମୁଁ ତତେ ଡାକିଦେବି।
ଠିକ୍ ଅଛି ମା। ଯାହଉ, ମନେ ମନେ ମୁଁ ବି ଟିକେ ସମୟ ଖୋଜୁଥିଲି, କାରଣ ମୋତେ ପୁଣି ଚନ୍ଦନଙ୍କ କହିବା ଅନୁସାରେ ସଜେଇ ହେବାକୁ ପଡ଼ିବ ନା।
ତୁଳସୀ।
ହଁ ମା।
ଠିଆ ହେଲୁ କାହିଁକି? ଯା।
ହଁ, ଯାଉଛି।
ଆରେ ତମେ ଆସିଗଲ, ଭଲ ହେଲା। କିନ୍ତୁ ଚନ୍ଦନ ଆସିନି, ସେ କୁଆଡ଼େ ଗଲା?
ଅଫିସରୁ ତ ସାଙ୍ଗ ହେଇ ବାହାରିଲୁ, କିନ୍ତୁ ବାଟରେ କହିଲା ତାର କୁଆଡ଼େ ସପିଂ କରିବାର ଅଛି, ଆଉ ସେଇଥିପାଇଁ ଘରକୁ ଫେରିବାର ଡେରି ହେବ। ପିଲାଟା କହୁଛି ଯେତେବେଳେ ତାକୁ ମୁଁ ମନା କରେନି, ଯାଉ।
ଠିକ୍ ଅଛି, ତମେ ଯାଇକି ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇକି ଆସ, ମୁଁ ତମ ପାଇଁ କଫି ତିଆରି କରି ଆଣୁଛି। ଚାଲ।
କେମିତି ଲାଗୁଛି ମୋ ଚନ୍ଦନ? ଆଉ କ'ଣ କ'ଣ ସବୁ ଦରକାର?
ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଖାଲି ଏତିକି ଜାଣିଛି, ତମେ ଏମିତି ଭାବରେ ସଜେଇକି ଥିବ ଯେ ତମକୁ ଯିଏ ବି ଦେଖିବ ସେ ଭାବିବ ଗୋଟେ ଚାନ୍ଦର ଚାନ୍ଦିନୀ ଆଜି ମୋ ଅଗଣାକୁ ଓହ୍ଲେଇ ଆସିଛି।
ଏବେ କ'ଣ ମୁଁ ତମ ଚାନ୍ଦିନୀ ଭଳିଆ ଦେଖାଯାଉଛି ଚନ୍ଦନ?